ହବିବା ଡାନ୍ସ ଏକାଡେମୀ ପକ୍ଷରୁ ଆୟୋଜିତ ହୋଇଯାଇଛି 37ତମ ଡ୍ରିମ୍ ନାଟ୍। ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ବିଭିନ୍ନ ଡାନ୍ସ ଫର୍ମରେ 70ରୁ 80 ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରିଛନ୍ତି। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ସୁରେଶ ରାଉତରାୟ, ହେଲ୍ଥ ଅନ୍ ଟପ୍ ର ଫାଉଣ୍ଡର ଗୌରବ ରାହଲାନ, ଏଥିସହିତ କଣ୍ଠଶିଳ୍ପୀ ମାନସ ପ୍ରୀତମ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କରନ୍ତି ଅର୍ଗାନାଇଜେସନ୍ସ, ଆଣ୍ଡ ଯେଉଁ ହବିବାର ଯେଉଁ ଉଦ୍ଦେଶ୍ୟ ରହିଛି କି ପିଲାମାନଙ୍କର ଟ୍ୟାଲେଣ୍ଟ, ଯେଉଁ ଡାନ୍ସ ଟ୍ୟାଲେଣ୍ଟଟା ସେ, ୟେସ୍, ଡାନ୍ସ ଟ୍ୟାଲେଣ୍ଟଟା ସେ ଉଭରିକି ଆଣନ୍ତି। So Sarat sir has always been a great teacher for students, and I think yes, ଏଇ ଉଦ୍ଦେଶ୍ୟ ଅଛି କି ଆଗକୁ ଆଉ ବଢ଼ୁ।
ମୁଁ ତ ଫାର୍ଷ୍ଟ ଧନ୍ୟବାଦ ଦେବି ହବିବା ଗ୍ରୁପକୁ ଆଣ୍ଡ ଦେନ୍ ଧନ୍ୟବାଦ ଦେବି ଶରତ କୁମାର ମଲିଆ ସାର୍ଙ୍କୁ କି ଆମକୁ ଏତେ ବଡ଼ ଅପରଚ୍ୟୁନିଟି ଦେଉଛନ୍ତି ପ୍ରତିବର୍ଷ ଆଣ୍ଡ ଆନୁଆଲ୍ ଫଙ୍କସନ୍ କରାଉଛନ୍ତି। ତାଙ୍କ ଯୋଗୁଁ ଆମେ ଆଜି ଏଠି। ଆଣ୍ଡ ସାର୍ଙ୍କୁ ବହୁତ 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 ସାରା ଶୁଭେଚ୍ଛା ଦେବି ଯେ ସାର୍ ଏତେ ବର୍ଷ ହେଲା, 37th annual day ଆମର ଚାଲୁଛି, ଆଣ୍ଡ ଏତେ ବର୍ଷ ହେଲା ସାର୍ ସେଇଟାକୁ କ୍ୟାରି କରିକି ରଖିଛନ୍ତି ଆଣ୍ଡ ଆଗକୁ ବି କରିବେ। ସେଇଟା ହିଁ ଆମର ଭରସା ସାର୍ଙ୍କ ଉପରେ। Thank you.
ନାଇଁ, ମୁଁ ବହୁତ ପିଲାଙ୍କୁ ତ ଉତ୍ତୀର୍ଣ୍ଣ କଲାଣି, ଆଉ ମୁଁ ଚାହେଁ ପିଲା ସବୁ ଆଗକୁ ଯାଆନ୍ତୁ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କାମ କରନ୍ତୁ। ମୁଁ ଚାହୁଁଛି, ମାନେ ମୁଁ ତ ନିଜେ ଆକ୍ଟିଭ୍ ଅଛି ବର୍ତ୍ତମାନ, ମୁଁ ଯେତେ ପର୍ଯ୍ୟନ୍ତ ମଞ୍ଚ ରହିଥିବି ଏଠି କାମ ଚାଲିଥିବ ଆଉ ଆଗକୁ ଡେଭଲପ୍ ପିଲାଙ୍କର କରାଉଥିବି।